ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆଜିର ଏ ଭିଡ଼ିଓଟି ପିଲାମାନେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ଏଇଥିରେ ଆମର ଥାର୍ଡ଼ ଯେଉଁ ଏଣ୍ଡ କ୍ୱାର୍ଟର ରହିଛି, ଏଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍, ସେଥିରେ ସମ୍ପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଏଇ ପ୍ରଶ୍ନରୁ ଆସିପାରେ। ତ ଏଇ ପ୍ରଶ୍ନ ଗୁଡ଼ିକ ସମ୍ପୂର୍ଣ୍ଣ ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିବାକୁ ଚେଷ୍ଟା କରିବ। ଆଉ ମୂଳରୁ ପୁରା ଷ୍ଟାର୍ଟିଂ ଟୁ ଏଣ୍ଡ ଦେଖିଲେ ହିଁ ତୁମେମାନେ ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ପାଇପାରିବ। ମୁଁ ପାଟର୍ନ ହିସାବରେ ପଢ଼ୁଛି, ସେଇ ହିସାବରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଏଇଥିରେ ଏଇ ଭିଡ଼ିଓଟିରେ ମୁଁ ଡିସ୍କସନ୍ କରିଦେବି। ତ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଆଉ ହଁ, ତୁମେମାନେ ଖାତାରେ ସବୁ ଆନ୍ସର୍ ଯାହା ଯାହା ମୁଁ କହୁଛି ସବୁ ନୋଟ୍ କରିଦିଅ, ପଏଣ୍ଟ କରିକିରି ନୋଟ୍ କରିଦେବ ଯେଉଁ ହିସାବରେ ମୁଁ ବୁଝାଉଛି। ତ ଭିଡ଼ିଓଟି ଆରମ୍ଭ କରିବା। ତ ଲଙ୍ଗ କୋଶ୍ଚିନ୍ର ରହିଛି, ଦେଖ, ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ରହିଛି। ତ ଲଙ୍ଗ କୋଶ୍ଚିନ୍ କରିବା ପୂର୍ବରୁ ତୁମେ ଆଗ ସେ ଲଙ୍ଗ କୋଶ୍ଚିନ୍ଟିକୁ ଭାଙ୍ଗିଦେବ। ଭାଙ୍ଗିକିରି ତ ପଏଣ୍ଟ ୱାଇଜ୍ ଲେଖିବ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ତ ପ୍ରଥମ କୋଶ୍ଚିନ୍ରେ ଯେଉଁ ରହିଛି, ପରିବାରର ସ୍ୱତନ୍ତ୍ର ପ୍ରକାର୍ଯ୍ୟ ଗୁଡ଼ିକ ଆଲୋଚନା କର। ତ ଆଗ ପରିବାର କ'ଣ ଲେଖିବ, ତା'ର ଡେଫିନେସନ୍ ଲେଖିବ, ତାପରେ ତା'ର ଫଙ୍କସନ୍ ଗୁଡ଼ିକ ଲେଖିବ। ତାପରେ ରହିଛି ପରିବାରର ପ୍ରକାର ଭେଦକୁ ଆଲୋଚନା କର। ଆମର ଟାଇପ୍ସ, ବିଭିନ୍ନ ପ୍ରକାର ଟାଇପ୍ସ ରହିଛି, ସେ ଟାଇପ୍ସ ଗୁଡ଼ିକ ମଧ୍ୟ ତୁମେ ଲେଖିବ। ଯେମିତି ଆମର ଏକକ ପରିବାର, ଯୌଥ ପରିବାର, ବିବାହ ଭିତରେ ମଧ୍ୟ ପରିବାର ରହିଛି, ଆକାର ସଂରଚନା ଭିତରେ ପରିବାର ରହିଛି, ଆଉ ବଂଶାନୁକ୍ରମିକ ଭିତରେ ପରିବାର ରହିଛି, ପ୍ରାଧିକାର ଭିତରେ ପରିବାର ରହିଛି, ବାସସ୍ଥାନ ଭିତରେ ପରିବାର ରହିଛି। ତ କୋଶ୍ଚିନ୍ ତୁମର ଏକ୍ଜାମରେ ଯେଉଁଭଳି ଆସିବ ସେଇଭଳି ଭାବରେ ତୁମେ ତୁମର ଲେଖିବ ସବୁ। ତାପରେ ଅଛି ପରିବାରର ସଂଜ୍ଞା ପ୍ରଦାନ କର। ପରିବାରର ସଂଜ୍ଞା ସେମିତି ଓଗବର୍ନ ଆଣ୍ଡ ନିମକଙ୍କର ରହିଛି, ମାକାଇଭର ଆଣ୍ଡ ପେଜ୍ଙ୍କର ରହିଛି, କିଙ୍ଗସଲେ ଡେଭିସ୍ଙ୍କର ରହିଛି, ବର୍ଗେଜ ଆଣ୍ଡ ଲକ୍ର ରହିଛି। ତ ଏଇମାନଙ୍କର ଡେଫିନେସନ୍ ଗୁଡ଼ିକ ସବୁ ରହିଛି, ତୁମେମାନେ ଦେଖିବ। ତାପରେ ରହିଛି ପରିବାରର ଅତିରିକ୍ତ ପ୍ରକାର୍ଯ୍ୟ ଗୁଡ଼ିକ ଆଲୋଚନା କର। ଅତିରିକ୍ତ ପ୍ରକାର୍ଯ୍ୟ ଯେଉଁଗୁଡ଼ାକ ସବୁ ଫଙ୍କସନ୍, ପରିବାରର କିଛି ଫଙ୍କସନ୍ ରହିଛି ସାଧାରଣ ଦୃଷ୍ଟିକୋଣରୁ, ତ ସେଇ ପ୍ରକାର୍ଯ୍ୟ ଗୁଡ଼ିକ ଆମେ ଯଦି ପରୀକ୍ଷାରେ ପଡ଼େ ସେଇ ହିସାବରେ ଲେଖିବ। ତାପରେ ରହିଛି ଯୌଥ ପରିବାରର ସଂଜ୍ଞା ପ୍ରଦାନ କର, ଏହାର ବିଶେଷ ଲକ୍ଷଣ ଗୁଡ଼ିକ ଆଲୋଚନା କର। ସେମିତି ଯୌଥ ପରିବାର କ'ଣ, ତାର ସଂଜ୍ଞା ଏମିତି ସବୁ ଲେଖିବ। ତୁମେ ପିଲାମାନେ 4 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଗୋଟେ ପାଖ ଭିତରେ ହିଁ ଲେଖିବାକୁ ଚେଷ୍ଟା କରିବ, 4 ମାର୍କିଆ କୋଶ୍ଚିନ୍। ତାପରେ ରହିଛି ଯୌଥ ପରିବାରର ଉପକାର ଗୁଡ଼ିକ ଆଲୋଚନା କର, ଯୌଥ ପରିବାରର ଅପକାରିତା ଆଲୋଚନା କର, ଯୌଥ ପରିବାରର ବିଘଟନ କାରଣ ଗୁଡ଼ିକ ଆଲୋଚନା କର। ତୁମେମାନେ ଦେଖ, ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାୟ ଖାତାରେ ଲେଖି ରଖ। ତୁମର ପରିବାରର ପ୍ରକାରଭେଦ ଗୋଟେ, ପରିବାରର ପ୍ରକାରଭେଦ ଗୋଟେ, ତାପରେ ହେଉଛି ପରିବାରର ପରିବର୍ତ୍ତନୀୟ କାର୍ଯ୍ୟ ଗୁଡ଼ିକ, ତାପରେ ହେଉଛି ଯୌଥ ପରିବାରର ଉପକାରିତା ଅପକାରିତା, ଯୌଥ ପରିବାର ବିଘଟନ, ଜ୍ଞାତିର ପ୍ରକାରଭେଦ, ଆଉ ଶିକ୍ଷାର ସଂଜ୍ଞା ପ୍ରଦାନ କର, ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଲୋଚନା କର। ଏଗୁଡ଼ା ସବୁ ଅଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଯେଉଁଗୁଡ଼ା ବି ପରୀକ୍ଷାରେ ଆସିପାରେ, ତୁମେମାନେ ନୋଟ୍ କରି ରଖିବ, ସେଇ ହିସାବରେ ଖାତାରେ ଲେଖିକି ରଖିଦିଅ ଆଉ ପଢ଼ି ପକା, ଆଉ ସମୟ ନାହିଁ ତୁମ ପାଖରେ। କିଛି ବଛା ବଛା କୋଶ୍ଚିନ୍ ଆନ୍ସର୍ ଯେଉଁଟାକି ଏକ୍ଜାମ୍ରେ ଆସିପାରେ। ତ ଏତିକି ହେଉଛି ଆମର ଭିଡ଼ିଓଟି, ଏତିକିରେ ଶେଷ କରୁଛି।
ହେଇଗଲା।